ଜୟ ଜଗନ୍ନାଥ। ଆପଣମାନଙ୍କ ସହ ଶିଶୁ ବାଟିକାର ଗୋଟେ ଲେସନ୍ ପ୍ଲାନ୍ ମୁଁ ସେୟାର କରିଥିଲି। କିଛି ଜଣ ତ ଦେଖି ମଧ୍ୟ ନାହାନ୍ତି। ତଥାପି ପୁଣି ଥରେ ଆଉ ଥରେ ଏଇ ଲେସନ୍ ପ୍ଲାନ୍କୁ ଯେଉଁମାନେ ଦେଖିବେ, ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ ଯେ କିଭଳି ହେଇଛି। ଆସନ୍ତୁ 13/7/26 ସୋମବାର ଲେସନ୍ ପ୍ଲାନ୍ ଦେଖିବା। ଏଠି ଯେଉଁ ମୁଁ ଦେଖନ୍ତୁ ଲେଖିଛି ଦକ୍ଷତା, ତା ସହିତ ଫଳାଫଳ। ମୋର ପୂର୍ବ ଭିଡ଼ିଓରେ ଯାଇ ଆପଣମାନେ ଦେଖିପାରିବେ ମୁଁ କିଭଳି ଭାବେ ଏଇଟାକୁ ଲେଖିଛି। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା। ଶିଶୁବାଟିକା ପ୍ରଥମ ଦ୍ୱିତୀୟ ପିରିୟଡ଼, ବିଷୟ ଭାଷା, ଚକୁଳି କଲା ଚେଁ ଚାଁ। ଦକ୍ଷତା ନେଇଛି C9.1, ଭାଷା ସାକ୍ଷରତା ବିକାଶ। ଶିକ୍ଷଣ ଫଳାଫଳ ହେଉଛି LLD 9.1.1। ଆଗକୁ ଜଣେଇବେ ଆମେ କେବଳ ଏଇ ଦିଗ ଲେଖିବା ନା ଫଳାଫଳ ଲେଖିବା। ମୁଁ ଭାବୁଛି ଫଳାଫଳଟାକୁ ନ ଲେଖି କେବଳ ଦିଗ ଲେଖିଲେ ହିଁ ହେଇଯିବ। ଆଉ ଏଇଟାକୁ କଣ୍ଟିନ୍ୟୁ କରିବି ବୋଲି ଭାବୁଛି, ମୋତେ ମତାମତ ଦେବେ। ଅତିଥିରେ ନେଇଛି ଚକୁଳି ପିଠା ଭଳି ଗୋଲେଇ ହୋଇ ଠିଆ ହୁଅ, ଦୁର୍ଜା କ୍ଲାସ୍କୁ ଆମେ କହିବା। ମୁଁ ମଲ୍ଟିଗ୍ରେଡ଼ ଗୋଟେ ଥର ଲେଖିଛି, ଦେଖନ୍ତୁ, ତା ଅନୁଯାୟୀ ଆପଣ ଲେଖିବେ। ବୋଧରେ କବିତା ଆବୃତ୍ତି କରିବେ। ଅଭ୍ୟାସରେ ଅଭିନୟ ସହ କବିତା ଆବୃତ୍ତି। ପ୍ରୟୋଗରେ ଚାଉଳ ଚୁନା କିଏ ଆଣିଲା, କିଏ ପିଠା କଲା, ଏଭଳି ପ୍ରଶ୍ନ ପଚାରିବା। ପ୍ରସାରରେ ଘରେ କି କି ପିଠା ହୁଏ କୁହ। ଶିକ୍ଷଣ ସାମଗ୍ରୀ ଚିତ୍ରଫର୍ଦ୍ଦ, ବହି। ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିରିୟଡ଼ ହେଉଛି ଶିଶୁବାଟିକା ପ୍ରଥମ ଶ୍ରେଣୀର ଗଣିତ, ବୌଦ୍ଧିକ ବିକାଶ, ଯାହା ଚୁଲବୁଲି ବିଲେଇକୁ ଖୋଜିବା ପ୍ରଥମ ଶ୍ରେଣୀର ଏଇଟା ପ୍ରସଙ୍ଗ। C8.1 ହେଉଛି ବିକାଶର ଦିଗ। CD 8.1.1 ଶିକ୍ଷଣ ଫଳାଫଳ। ଅଦିତି ବସ୍ତୁର ଚିତ୍ର ବା ବସ୍ତୁ ଦେଖିବେ। ବୌଦ୍ଧ ଗୁଣାବଳୀ ଆଧାରରେ ବସ୍ତୁର ବର୍ଗୀକରଣ କରିବେ, ଅଲଗା କରିବେ ସେମାନେ। ଅଭ୍ୟାସ ଲୁଚାଇଥିବା ଜିନିଷକୁ ଖୋଜି ବାହାର କରିବେ। ଅଭ୍ୟାସରେ ଆମେ ଗୋଟେ ଖେଳ ନେବା, ଜିନିଷ ଲୁଚେଇକି ସେମାନଙ୍କୁ ଖୋଜିବା ପାଇଁ କହିବା। ପ୍ରୟୋଗରେ କେଉଁ ଜିନିଷ କେଉଁଠି ପାଇଲ କୁହ। ପ୍ରସାର ତୁମେ ଅଳିଆ କେଉଁଠି ପକାଅ, ସେମାନେ ଯେମିତି ବାହାରେ କହିବେ ସେଇଭଳି। TLM ନେଇଛି ଶ୍ରେଣୀ ଗୃହରେ ଥିବା ଜିନିଷ, ଚକ୍, ଡଷ୍ଟର, ପେନ୍। ଶିଶୁବାଟିକା ପ୍ରଥମ ଶ୍ରେଣୀ ପଞ୍ଚମ ପିରିୟଡ଼ ପରିବେଶ, ଶାରୀରିକ ବିକାଶ ନେଇଛି। C1.1 ହେଉଛି ୟେଲୋ କୋଡ଼୍। ଅଦିତି ତୁମ ଘରେ ମା କି କି ପିଠା କରନ୍ତି? ବୋଧରେ ଖାଦ୍ୟ କେଉଁଥିରୁ ତିଆରି ଜାଣିବେ। ଅଭ୍ୟାସରେ ଖାଦ୍ୟର ନାମକୁ କହିବେ। ପ୍ରୟୋଗରେ ଚାଉଳରୁ ଆଉ କ'ଣ ହୁଏ ସେଇଭଳି ଖାଦ୍ୟର ନାମ କହିବେ। ପ୍ରସାରରେ ଚାଉଳରୁ ପ୍ରସ୍ତୁତ କରି ଆଉ ଏକ ପିଠାର ନାମ ବୁଝି ଆସ। TLM ହେଉଛି ଚିତ୍ରଫର୍ଦ୍ଦ, ବିଭିନ୍ନ ଖାଦ୍ୟ ଚାର୍ଟ। ସେହିଭଳି ଷଷ୍ଠ ପିରିୟଡ଼ରେ ଶିଶୁବାଟିକା ଆଉ ପ୍ରଥମ ଶ୍ରେଣୀ କଳା ଶିକ୍ଷା, କଳା ଓ ସୌନ୍ଦର୍ଯ୍ୟ ବିକାଶ, C12.1 yellow code. ଅଦିତିରେ ଫୁଲ ଚିତ୍ରଟିଏ ଦେଖିବେ। ବୋଧରେ ଆଙ୍ଗୁଠି ଛାପରେ କରିବେ ଚିତ୍ର, ଆଙ୍ଗୁଠି ଛାପରେ ଚିତ୍ର କରିବେ। ଅଭ୍ୟାସରେ ଫୁଲର ବାହ୍ୟ ଆକାର ଆଙ୍କିବେ। ପ୍ରୟୋଗରେ ଆଙ୍ଗୁଠି ଆଉ ରଙ୍ଗ ଦ୍ୱାରା ଫୁଲ ଚିତ୍ରଟିଏ କରିବେ ସେମାନଙ୍କ ଆଙ୍ଗୁଠି ଛାପରେ। ପ୍ରସାରରେ ପତ୍ର ଦ୍ୱାରା ପତ୍ର ମଧ୍ୟ ସେଥିରେ କର ବୋଲି ସେମାନଙ୍କୁ କହିବା। ତାପରେ ଶିକ୍ଷଣ ସାମଗ୍ରୀ ଚିତ୍ରଫର୍ଦ୍ଦ, ଫୁଲ, ପତ୍ର, ରଙ୍ଗ। ଏହାପରେ ଶାରୀରିକ ବିକାଶ, ଶାରୀରିକ ଶିକ୍ଷାରେ C3.1 ହେଉଛି ୟେଲୋ କୋଡ଼୍। ସେମାନଙ୍କ ମନପସନ୍ଦର ବିଭିନ୍ନ ଖେଳ ଅଛି, ଆମେ ସେଇଭଳି ଗୋଟେ କିଛି ଖେଳଟେ ଖେଳାଇବା। ବହୁତ ସର୍ଟ କରି ପୁରା ଲେଖିଛି। ଆମେ ଚାହିଁଲେ ଆଉ ଗୋଟେ ଗୋଟେ ଶିଶୁବାଟିକା ପାଇଁ ତ ଆମେ କରୁଛେ ଆକ୍ଟିଭିଟି ଆଡ଼୍ କରିକିରି ସେମାନଙ୍କୁ କମ୍ ପ୍ରଶ୍ନ ପଚାରି ଏମାନଙ୍କୁ ଅଧିକ ପ୍ରଶ୍ନ ପଚାରି ପାରିବା।